ସରକାର ତ ଯାହା କହିଲେ ଆପଣ ତ ସମସ୍ତେ ଅଲରେଡ଼ି ଦେଖି ସାରିଥିବେ। ମଝିରେ ଆମର MLA ଭାଇ ଜଣେ ଆସିଥିଲେ ବିଜେପିରୁ, ବାବୁ ସିଂ। ତାପରେ କାଲି ଆମର ଡେଲିଗେସନରେ ଯେଉଁ ନିତ୍ୟାନନ୍ଦ ଗଣ୍ଡ ସାର୍ ଡାକିଥିଲେ, ତାର ବି ଆମକୁ ଯେଉଁ ସାର୍ମାନେ ଆମର କହିଲେ, ଆମକୁ ବ୍ୟବହାର ତାଙ୍କର ପୁରା ଠିକ୍ ନାହିଁ। ଆମକୁ ଏବେ ବି ସେମାନେ ତୁଚ୍ଛ ବୋଲି ମନେ କରୁଛନ୍ତି ଯେ ଆମର କିଛି କ୍ଷମତା ନାହିଁ, ଆମେ ପାଠଶାଠ ପଢ଼ିନାହୁଁ କିଛି, ମୂର୍ଖ ଭଳି ଭାବୁଛନ୍ତି। କିନ୍ତୁ ମୂର୍ଖ ବୋଲି ଭାବୁଛନ୍ତି ସାର୍, ହୀନ ବୋଲି ହୀନ ମନୁଛନ୍ତି ଆମକୁ ଯେ ଆମେ ଏତେ ଦିଅନ୍ତୁ। ତାହେଲେ ତ ବିଡ଼ି ଏକ୍ଜାମ୍ କରୁଛ କାହିଁ? କଲେଜ ଖୋଲିଛ କ'ଣ ପାଇଁ? କଲେଜ କ'ଣ ପାଇଁ ଖୋଲିଛନ୍ତି ତାହେଲେ? କଲେଜ ଆମ ଓଡ଼ିଶାରେ ବି BEd college, city college, ସେଗୁଡ଼ାକ ବନ୍ଦ କରିଦେଉନାହାନ୍ତି। ଆମେ ପଢ଼ିବୁନି, ଆମେ OCS ପାଇଁ ପଢ଼ିବୁ। ଆପଣ ଗଭର୍ଣ୍ଣମେଣ୍ଟ କଲେଜ ମାନେ ଗଢ଼ିଛନ୍ତି, ଆମେ ସେଠି ପାସ୍ ହେଇକି ଆସିଛୁ। ଆପଣ OTET କଲେ, ଅଷ୍ଟେଟ୍ କଲେ, ଆମେ ସବୁ ଭଲ ମାର୍କ ରଖି ପାସ୍ ହେଇଛୁ, ତାପରେ ଆସିକି ବସୁଛୁ। ଆମେ କ'ଣ ଖାଲି ନା ମୂର୍ଖ ଛାତ୍ର ନୁହେଁ, ଆମେ ସବୁ ଏଠି ଉଚ୍ଚଶିକ୍ଷିତ ଅଛୁ। ଆପଣ ଆସିକି ଚେକ୍ କରିପାରନ୍ତି, ପ୍ରତ୍ୟେକ ଷ୍ଟୁଡେଣ୍ଟ ପାଖରେ ତାଙ୍କର OTET, ଅଷ୍ଟେଟ୍, ବିଏଡ଼୍ର ସାର୍ଟିଫିକେଟ୍ ଅନଲାଇନ୍ରେ ଅଛି। ଯଦି ଆପଣ ଲାଗୁଛି ଯେ ଆମେ ମୂର୍ଖ, ଖାଲି ଗଣ୍ଡଗୋଳ ପାଇଁ ଆସିଛୁ କି ଆମର କିଛି ମାନେ ଆମର ଯେଉଁ ଧାରଣା ବସୁଛୁ ତାର ଠିକ୍ କିଛି ମତ ନାହିଁ, ତାହେଲେ ଆପଣ ଆସି ଚେକ୍ କରନ୍ତୁ, ଆମେ କିଛି କହିବୁନି। ଆମ ପାଖରେ ନା ଜମା ନୁହଁ। ଆମେ ତ କେତେ ଆଶା କରିଥିଲୁ ଡବଲ ଇଞ୍ଜିନ୍ ସରକାର ଆସିବ, ଗାଡ଼ି ସ୍ପିଡ଼ରେ ପୁରା ଗଡ଼ି ଚାଲିବ, କିନ୍ତୁ ଆମ ଗାଡ଼ି ତ ଶଗଡ଼ ଗାଡ଼ିଠୁ ବି ସ୍ଲୋ ହେଇଗଲାଣି। ଆମ ଗାଡ଼ି ଆଗଉ ନାହିଁ ଜମା। ତାକୁ ଆମେ କେତେ ଆଶା କରିଥିଲୁ ଯେ ସେଣ୍ଟ୍ରାଲ
ବଦଳିଥିବା ସରକାର ବଦଳି ଯାଇଛି, ବଦଳିଥିବା ସରକାର ବଦଳି ଯାଇଛି।
ପୁରା
ଇଏ କହୁଛନ୍ତି, କାଲି ଏକାମ୍ରର ବିଧାୟକ କହୁଛନ୍ତି ଯେ OCS exam ଦିଅ। କାହିଁ ବିଡି ଏକ୍ଜାମ୍ କରୁଛ? କାହିଁ OCD exam କରୁଛ? କାହିଁ OTET exam କରୁଛ? ବନ୍ଦ କରିଦିଅ ସେ ଏକ୍ଜାମ୍ ଗୁଡ଼ିକ। ଯେ ଦେବାର ଯେ ଶିକ୍ଷାର୍ଥୀ ପ୍ରାର୍ଥୀମାନଙ୍କୁ ତୁମ ଦେବାର କିଛି ଯୋଗ୍ୟତା ନାହିଁ, ତାହେଲେ କାହିଁ ଗଭର୍ଣ୍ଣମେଣ୍ଟକୁ ଆସିଥିଲ? କାହିଁକି ପ୍ରତିଶ୍ରୁତି ଦେଇଥିଲ? ଏସବୁ ବନ୍ଦ କର ନାଟକ। କାହିଁକି ତାହେଲେ ସେ ବନ୍ଦ କରିଦେଉଛୁ? ଏ ଶିକ୍ଷକ ନିଯୁକ୍ତି ବନ୍ଦ କରିଦିଅ ତାହେଲେ। OCS exam ଦିଅ, ସମସ୍ତଙ୍କୁ OCS exam ଦିଅ। କାହିଁକି ତୁମେ ଏଇ କଥା କହୁଛ ଯେ ଆମେ 30,000 ଦେବୁ ଶିକ୍ଷାର୍ଥୀ, 26,000 ଦେଇଦେଇଛୁ, 45,000 ଦେଇଦେଇଛୁ? କ'ଣ ଏଇ ସବୁ କଥା?
ଏ ସରକାର
ଏ ସରକାର ହେଉଛି ଅପାରଗ ସରକାର। ଫାଷ୍ଟ କଥା ହେଉଛି ଇଏ ଆମେ ଭୁଲ କରିଦେଲୁ 24 ବର୍ଷର ସରକାରକୁ ବଦଳେଇକି। ଆମେ ଭାବିଥିଲୁ ଏ ଡବଲ ଇଞ୍ଜିନ୍ ସରକାର ଆସିବ, ପିଲାଙ୍କର କଥା ଶୁଣିବ, ଠିକ୍ ରାସ୍ତାରେ ଚାଲିବ, ଗୋଟେ କ୍ୟାଲେଣ୍ଡର ପ୍ରସ୍ତୁତି ହେବ ସବୁ। ଆଜି ଶିକ୍ଷକ କଥା ନୁହଁ, ପ୍ରତି ଏକ୍ଜାମ୍ର ଗୋଟେ କ୍ୟାଲେଣ୍ଡର ପ୍ରସ୍ତୁତି ହେବ, ପିଲା ଠିକ୍ ଭାବରେ ପ୍ରସ୍ତୁତ ହେବେ, ଠିକ୍ ସେ ଏକ୍ଜାମ୍ ଦେବେ। ଏ ସରକାର ସେୟା କରିବେ। କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ସେ ଇସ୍ତଫା ଦେଇଥିଲେ, ଏ ରାଜ୍ୟରେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଉ। ଆମର ଦାବି ଯେ ଠିକ୍ ସେ ଏକ୍ଜାମ୍ କରିପାରୁନାହାନ୍ତି, ତାହେଲେ ଏକ୍ଜାମ୍ ଶାସକ ଦଳ ବିଧାୟକ ସେ ଯେଉଁ ଭାବରେ ବ୍ୟବହାର ଆମକୁ କଲେ ତାହା ବହୁତ ହୀନମାନ। ଇଏ ଆମକୁ ଭାବିଲେ ଯେ ଆମେ କିଛି ଜାଣିନୁ, ଦୁନିଆରେ ବିଷୟ କିଛି ଜାଣିନୁ।
ସିଧା ଆସି ସେ କହିଲେ ଯେ
ସେ ଏକାମ୍ର ବିଧାୟକ ନିଜେ
24 ବର୍ଷ ପରେ ଆସିଛୁ, ମାନେ ତମେ ବି ଚାକିରି 24 ବର୍ଷ ପରେ ପାଇବ, ଏତେ ଜଲ୍ଦି ମିଳିବ ନାହିଁ। ଏଇଟା କ'ଣ ଗୋଟେ ମାନେ ଯୁକ୍ତିଯୁକ୍ତ କଥା ଗୋଟେ ମାନେ MLAଙ୍କ ତରଫରୁ? ସେ ଆମକୁ କହୁଛନ୍ତି ଏମିତି ଯେ ଏତେ ଜଲ୍ଦି କିଛି ମିଳିବ ନାହିଁ, ମାନେ 24 ବର୍ଷ ଜଗିବାକୁ କହୁଛନ୍ତି, ଆମେ ବି ଚାକିରି ପାଇବୁ 24 ବର୍ଷ ପରେ। ଇଏ ହେଲା ଆମର ମାନେ ଆମେ ଯାହାକୁ ବାଛିଛୁ ତାଙ୍କର ସରକାର। ତମ କଥା ଶୁଣି ବିଚାରି ନ ବୁଝି ନବୀନଙ୍କୁ କଲେ ପର, ତମ ଭରସାରେ ଚାକିରି ତ ଛାଡ଼, ରାଜରାସ୍ତା ହେଲା ଘର। ଏଇସବୁ ଆମେ କରୁଛୁ ଏଠି ରାଜରାସ୍ତାରେ ବସିଛୁ 6 ଦିନ ହେଲା, କିନ୍ତୁ ଆସିବାର କେହି ନାହିଁ। ଯିଏ ବି ଆସୁଛନ୍ତି ସେ ଗୁଣ୍ଡାରାଜ ଭଳିଆ କଥାବାର୍ତ୍ତା କରୁଛନ୍ତି ଯେ ଆମେ ଦେବୁ ନ ଦେବୁ ନାହିଁ, ଆମ ଇଚ୍ଛା ହେଲେ ଦେବୁ, ରିପୋର୍ଟ ଆମକୁ ଦେଖାଉନି, ରିପୋର୍ଟ ଆମେ କାଢ଼ୁଛୁ, ଜମା କିଛି ଶୁଣୁନାହାନ୍ତି ଯେ ହଁ କଥାବାର୍ତ୍ତା।
ଆମେ ଗୋଟେ ଗୁଣ୍ଡା ଗୋଟେ
ଆମେ ସବୁ ଉଚ୍ଚ ଶିକ୍ଷିତ, ଆମେ ଭଦ୍ରାମି ସହିତ କଥା ହେଉଛୁ, ଧମକ ଦେଉଛନ୍ତି ସିଧା। ଆପଣ ଦେଖିପାରନ୍ତି ୟୁଟ୍ୟୁବରେ।
ଘରୁ ଆମେ କ'ଣ ଜିନିଷ ଧରି ପଳେଇ ଆସୁଛୁ, ସେ ଭାବୁଛନ୍ତି ସେୟା ତାଙ୍କ ଘର ବାରି ବିଡ଼ି କିଛି ଧରିକି ପଳେଇ ଆସୁଛୁ, ତ ତାଙ୍କ ଘରର ପୋଷ୍ଟ ଏଇଟା ଗୋଟେ। ସେ ସେଥିପାଇଁ ପ୍ରତିଶ୍ରୁତି ଦେଇଥିଲେ ବୋଲି ତ ଆସିଥିଲେ, ନ ଦେଇଥିଲେ ଆସିନଥାନ୍ତେ। ସେ ଯେ କହିଥାନ୍ତେ ଆମେ ଦେଇପାରିବୁନି କିଛି ନିଯୁକ୍ତି, ତାହେଲେ ଆମେ କେବେ ବି ତାଙ୍କୁ ଆଣିପାରିନଥାନ୍ତୁ। ଇଏ ଆଗାମୀ ଇଲେକ୍ସନ ତାଙ୍କୁ କହିଦେବ ଯେ ଇଏ କ'ଣ ହେଇଛି ବୋଲି, ଯିଏ ନିହାତି ଦେଖେଇଦେବ। ଇଏ ଆମେ ନୁହଁ କ'ଣ, ସାରା ଓଡ଼ିଶା ଦେଖେଇଦେବ ଆମକୁ କ'ଣ କରୁଛନ୍ତି। ଜେନଜି ପାୱାର କ'ଣ ସେ ନିହାତି ଜାଣିଦେବେ ଯେ ଏ ନେକ୍ସଟ ପଞ୍ଚାୟତ ଇଲେକ୍ସନ ତାଙ୍କର କେତେଟା କ'ଣ ହେଇଛି, ସେ କ'ଣ କରିଛନ୍ତି 2.5 ବର୍ଷ। ମୋହନ ମାଝୀ ଭଲ ପାଆନ୍ତି ବୋଲି ତ ଆଣିଥିଲୁ। ସେ ଯେଉଁ ଭଳିଆ ଯେଉଁ ବଦଳିଥିବା ସରକାର ନିଜେ ବଦଳିଗଲା, ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲା ସେ ନିଜେ ବଦଳିଗଲା, ସେ ନିହାତି ବଦଳିଗଲେ। ତାଙ୍କ କଥାବାର୍ତ୍ତାରୁ ଯେଉଁ ଲାଗୁଛି ଇଏ ସବୁବେଳେ ମୁଡ଼ିକିଆ ସରକାର, ଝାଲ ମୁଡ଼ିଆ। ନବୀନ ସରକାର ଯାହା କହୁଥିଲେ କରୁଥିଲେ, ଆଟଲିଷ୍ଟ ତାଙ୍କର ପ୍ରତି ବର୍ଷରେ କିଛି ଶିକ୍ଷାନୁଷ୍ଠାନ ଆସୁଥିଲା। ଏବେ ତ କିଛି 2.5 ବର୍ଷ କିଛି ନାହିଁ, ମିଛ ପ୍ରତିଶ୍ରୁତି ଖାଲି।